ଯାଜପୁର ଜିଲ୍ଲାରେ ଠାବ ହେଲା ନକଲି ସିମେଣ୍ଟ ପ୍ରସ୍ତୁତି କାରଖାନା। ମାଲିକଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ବୋଲାଗାଁ ନିକଟରୁ ଏକ ନକଲି ସିମେଣ୍ଟ କାରଖାନା ଠାବ କରାଯାଇଛି। ଏଠାରୁ ବହୁ ପରିମାଣର ନକଲି ସିମେଣ୍ଟ ଓ ଯନ୍ତ୍ରପାତି ଜବତ କରିଛି ପୋଲିସ। ଘଟଣାରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଳିଙ୍ଗନଗର ପୋଲିସ। ସୂଚନା ମୁତାବକ, ଦୀର୍ଘ ବର୍ଷ ହେଲା ଏଠାରେ ନକଲି ସିମେଣ୍ଟ କାରଖାନା ଚାଲି ଆସୁଥିଲା। ଖରାପ ହୋଇଯାଇଥିବା ସିମେଣ୍ଟକୁ ଏଠାରେ ମେସିନ୍ ସାହାଯ୍ୟରେ ପ୍ରସ୍ତୁତ କରାଯାଇ ନାମିଦାମୀ ସିମେଣ୍ଟ କମ୍ପାନୀର ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ମଧ୍ୟ କରାଯାଉଥିଲା। ଏନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରି ନକଲି ସିମେଣ୍ଟ କାରଖାନାକୁ ସିଜ୍ କରିଛି। ଚଢ଼ଉ ସମୟରେ ସେଠାରୁ ବହୁ ପରିମାଣର ନକଲି ସିମେଣ୍ଟ, ବିଭିନ୍ନ ନାମିଦାମୀ ସିମେଣ୍ଟ କମ୍ପାନୀର ଖାଲି ପ୍ୟାକେଟ, ବ୍ୟବହୃତ ଯନ୍ତ୍ରପାତି ଓ ଗୋଟିଏ ଟ୍ରକକୁ ଜବତ କରାଯାଇଥିବାର ସୂଚନା ମିଳିଛି।
ଇଏ 24 ତାରିଖ ସକାଳୁ ଆଇଆଇସି ଖବର ପାଇଲେ ଯେ ଗୋଲ ଗାଁରେ ଗୋଟେ ଡୁପ୍ଲିକେଟ୍ ସିମେଣ୍ଟ କାରଖାନା ଚାଲିଛି। ତ ଖବର ପାଇକି ସେ ସାଙ୍ଗେ ସାଙ୍ଗେ ଟିମ୍ ନେଇକି ରେଡ୍ କଲେ। ରେଡ୍ ସମୟରେ ତାଙ୍କର ସୁପରଭାଇଜର, ଜଣେ ମାଲିକ, ଡ୍ରାଇଭର ଆଉ ଗୋଟେ ଟ୍ରକର ମାଲିକ, ଯେଉଁଥିରେ କି ସେମାନେ ଟ୍ରାନ୍ସପୋର୍ଟିଂ କରନ୍ତି, ସେମାନେ ଧରା ପଡ଼ିଲେ। ତାଙ୍କ ପାଖରୁ ଜଣାପଡ଼ିଲା ଯେ 2 ବର୍ଷ ହେଲା ସେଇ ସିମେଣ୍ଟ ଡୁପ୍ଲିକେଟ୍ ସିମେଣ୍ଟ ତିଆରି କାରଖାନା ଚଲେଇଥିଲେ। ସେଇଟା ଚାଲୁଛି ଗୋଟେ ରାଇସ୍ ମିଲ୍ ଅଛି, ପୁରୁଣା ରାଇସ୍ ମିଲ୍, ସେଇଟା ବନ୍ଦ ହେଇଥିଲା, ସେଇ ତାରି ଭିତରେ ସେମାନେ କରୁଛନ୍ତି। ଆଉ ବାହାରୁ ର ମାଟେରିଆଲ୍ସ ସବୁ ଆଣୁଛନ୍ତି, ଯେଉଁଟାକି ସିମେଣ୍ଟ ଫ୍ୟାକ୍ଟ୍ରିରେ ୱେଷ୍ଟ ମ୍ୟାଟେରିଆଲ୍ ଭଳିଆ ହେଇଯାଏ, ଯେଉଁଟା ସିମେଣ୍ଟଟା ପଥର ହେଇଯାଏ, ସେଇଟାକୁ ଆଣିକି ଏମାନେ ପୁଣି ଥରେ ତ ପାଉଡ଼ର ତିଆରି କରିକି ସେଇଟା ପ୍ୟାକେଟିଂ କରିକି ବିକୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା ଅଲ୍ଟ୍ରାଟେକ୍ ସୁପର ସିମେଣ୍ଟର ବ୍ୟାଗ୍ ଗୁଡ଼ା ଅଛି, ତାର ସେଇ ବ୍ରାଣ୍ଡର ଅଖା ଗୁଡ଼ା ଯେଉଁ ଅଛି, ଆଉ ପୁରୁଣା ଯେଉଁ ସିମେଣ୍ଟ ବି ଅଛି, ଯେଉଁ ମାଟି ହେଇଯାଇଛି, ଷ୍ଟୋନ୍ ହେଇଯାଇଛି, ସେ ବି ସେଇ ଅଲ୍ଟ୍ରାଟେକ୍ର ଅଛି। ସିଏ ବାହାରୁ ବି ସେ ବିଭିନ୍ନ ଲୋକଙ୍କୁ ଦେଇଛନ୍ତି, ତ ସେଇଟା ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହେଇଛନ୍ତି। ସେଥିରେ ମାଲିକ ଅଛି, ତାର ପାର୍ଟନର ଆଉ ଜଣେ ଅଛନ୍ତି, ସେଇଟା ବର୍ତ୍ତମାନ ମଧ୍ୟ ଗିରଫ ହେଇନି। ଆଉ ତାର ସୁପରଭାଇଜର, ଡ୍ରାଇଭର, ଓନର ଏମିତି ହେଇକି 7 ଜଣ ଗିରଫ ହେଇଛନ୍ତି।
ନକଲି ସିମେଣ୍ଟ ପ୍ରସ୍ତୁତି ଓ କାରବାରରେ ସମ୍ପୃକ୍ତ କାରଖାନା ମାଲିକଙ୍କ ସମେତ ମୋଟ 7 ଜଣଙ୍କୁ ଗିରଫ କରାଯାଇଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।